ଝାରସୁଗୁଡ଼ା ଜିଲ୍ଲା ଲଖନପୁର କୁଡାଲୋଇ ନର୍ଥ କୋଲ ବ୍ଲକ ପାଇଁ ସର୍ବସାଧାରଣ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣି ଶିବିରରେ କିଛି ଲୋକ କୁଡାଲୋଇ ନର୍ଥ କୋଲ ବ୍ଲକକୁ ସ୍ୱାଗତ କରିଥିବା ବେଳେ କିଛି ଲୋକ ବିରୋଧ କରିଛନ୍ତି। ଅନ୍ୟପଟେ କିଛି ସ୍ଥାନୀୟ ଲୋକଙ୍କୁ ଜନଶୁଣାଣି ଶିବିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଇନଥିବାରୁ ଜନଶୁଣାଣି ଶିବିର ସମ୍ମୁଖରେ ସେମାନେ ବିକ୍ଷୋଭ କରିଥିଲେ। ତେବେ ଜନଶୁଣାଣି ଶିବିରରେ ଯୋଗ ଦେଇଥିବା ଲୋକେ ସ୍ଥାନୀୟ ଅଞ୍ଚଳର ବିକାଶ, ସ୍ଥାନୀୟ ନିଯୁକ୍ତି, କ୍ଷତିପୂରଣ, ଥଇଥାନକୁ ଅଗ୍ରାଧିକାର ପ୍ରଦାନ କରିବା ପାଇଁ ପ୍ରକାଶ କରିଛନ୍ତି। ଏହି କୋଲ ବ୍ଲକ ଦ୍ୱାରା ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରଙ୍କ ସମସ୍ତ ନୀତି ନିୟମକୁ ପାଳନ କରି କ୍ଷତିପୂରଣ ଏବଂ ଥଇଥାନ ପ୍ରଦାନ କରାଯିବ ବୋଲି କୁଡାଲୋଇ ନର୍ଥ କୋଲ ବ୍ଲକର ପ୍ରକଳ୍ପ ମୁଖ୍ୟ କହିଛନ୍ତି। ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ପରିବେଶ ମଞ୍ଜୁରୀ ପାଇଁ ଆଞ୍ଚଳିକ କାର୍ଯ୍ୟାଳୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପିପିଲିମାଲ ଗ୍ରାମରେ ସର୍ବସାଧାରଣ ଜନଶୁଣାଣି କରାଯାଇଛି। ପିପିଲିମାଲ, କୋଡାଲଇ, ଧଉରାମୁଣ୍ଡା, ବେଲପାହାଡ଼, ମଞ୍ଜରୀ, ବର୍ତ୍ତାପାତି ଗ୍ରାମରେ 965.58 ହେକ୍ଟର ପରିମିତ ଜମିରେ ବାର୍ଷିକ ଉତ୍ପାଦନ କ୍ଷମତା 8 ନିୟୁତ ଟନ୍ କରିବା ପାଇଁ ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି।
ନିଶ୍ଚୟ ଜାଣିଦେବେ କି ଅଞ୍ଚଳଟା ହେଉଛି ଖଣିବହୁଳ ଅଞ୍ଚଳ। ଆଗନୁ ଏଇ ଅଞ୍ଚଳର ଜନସାଧାରଣ ବହୁତ ବିସ୍ଥାପିତ ହେଇସାରିଛନ୍, ବହୁତ ଦୁଃଖ ଭୋଗିଛନ୍, ବହୁତ କଷ୍ଟ ଭୋଗିଛନ୍। ସେଥିପାଇଁ ଲୋକଙ୍କର ଗୋଟେ ଆକୁର ନିବେଦନ ଅଛି ଜିଲ୍ଲା ପ୍ରଶାସନକୁ ଏବଂ କମ୍ପାନୀକୁ କି ସେମାନଙ୍କୁ ସଠିକ୍ ଥଇଥାନ ଏବଂ ସଠିକ୍ ପ୍ରାପ୍ୟ ଦେବେ ଯଦି ସେମାନେ ନିଶ୍ଚୟ କମ୍ପାନୀକୁ ସହଯୋଗ କରିବେ ବୋଲି ଲୋକମାନେ ମୋତେ କହିଥିଲେ।
ଏତ୍କି ତାର ତିନିଟା ପଞ୍ଚାୟତର କରବାର ଥିଲା ତ ସେ ଆସିକିରି କମ୍ ସେ କମ୍ ବୋଟ୍ ଟେଣ୍ଟ କରି ଗାଡ଼ି ଦେଇତା, କମ୍ ସେ କମ୍ 10-15 ହଜାର ଲୋକ ତାର ମାନେ ହିସାବରେ କରିଦେତା। ଆଉ ଏଇଟା କାଣା ହେଉଛି, 90% ବାହାର ଲୋକ। ଆଧାର କାର୍ଡ଼ ଚେକ୍ କଲେ ଆମର ତିନି ପଞ୍ଚାୟତର ବାହାର ଲୋକ ଅଛନ୍, ତିନି ପଞ୍ଚାୟତର ବାହାର ଲୋକ ଅଛନ୍, ଆଉ 10% ଆମର ଯଦି ଥିଲା ଥିବେ।
हमने पर्यावरण के ऊपर में इस एरिया में जो भी प्रदूषण होने वाले हैं प्रोजेक्ट के चक्कर चलते, उसको संरक्षित कैसे रखा जाए उसके बारे में डिटेल स्टडी किया गया है। स्टडी करके रिपोर्ट बना के उसको जमा किया गया है। उसके बाद ये जन सुनानी शुरू हुआ है। तो लोगों का जो इसमें कमिटमेंट था और जो लोगों ने कहा वो बहुत कुछ है, उसको हम लोगों ने जो गवर्नमेंट का रूल रेगुलेशन के तहत जो भी आएगा उनको पालन करते हुए संपूर्ण रूप से कार्यान्वित करेंगे।